ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ସୁନ୍ଦରଗଡ଼ରେ ଏଣିକି ଖୋଲା ରହିବ ବହି ଦୋକାନ। ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଦୋକାନୀକୁ ନିର୍ଦ୍ଦେଶ। ଯାଜପୁର ପରେ ସୁନ୍ଦରଗଡ଼ରେ ଖୋଲିବ ବହି ଦୋକାନ। ସକାଳ 7ରୁ ଦିନ 11 ଯାଏଁ ବହି ଦୋକାନ ଖୋଲିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଦୋକାନୀକୁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ଖିଲାପ କଲେ ଦୋକାନ ସିଲ୍ ହେବ ଏବଂ ଦୋକାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶନାମାରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି। ରାଉରକେଲା ସହରର ଉଦିତ ନଗର, ଏସିଟିଆଇ, ପାନପୋଷ, କୋଏଲ ନଗର, ଇସ୍ପାତ ମାର୍କେଟ, ସେକ୍ଟର 18, ମଧୁସୂଦନ ମାର୍କେଟ, ଫର୍ଟିଲାଇଜର, ଦେବବ୍ୟାସରେ 30ରୁ ଅଧିକ ବହି ଦୋକାନ ରହିଛି। ସହରରେ ଉଭୟ ଆଇସିଏସ୍ଇ ଓ ସିବିଏସ୍ଇ ପରିଚାଳନାଧୀନ ଛୋଟ ବଡ଼ 120ରୁ ଅଧିକ ଇଂରାଜୀ ମାଧ୍ୟମ ସ୍କୁଲ ରହିଛି। 25,000ରୁ ଅଧିକ ପିଲା ପାଠ ପଢୁଛନ୍ତି। ଲକଡାଉନ ପରେ ବହି ଦୋକାନଗୁଡ଼ିକ ବନ୍ଦ ଥିବାରୁ ପିଲାଙ୍କ ପାଠ୍ୟପୁସ୍ତକ ମିଳୁନଥିଲା। ବହି ନଥିବାରୁ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ଘରେ ପାଠ ପଢ଼ାଇ ପାରୁନଥିଲେ। ଦେଖିବା ପରବର୍ତ୍ତୀ ଖବର। କଣ୍ଟେନମେଣ୍ଟ ଜୋନ୍ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାବଳୀ। ଅତିରିକ୍ତ ସଚିବ, ଡିଜିପି ଓ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶନାମା। ଅବରୋଧ ଅଞ୍ଚଳରେ ବ୍ୟାରିକେଡ୍ କରିବା ସହ ଆଗମନ ଓ ପ୍ରସ୍ଥାନ ଉପରେ ରହିବ କଡ଼ା ନଜର। ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ କଣ୍ଟେନମେଣ୍ଟ ଜୋନ୍ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାବଳୀ। ସମସ୍ତ ଅତିରିକ୍ତ ସଚିବ, ଡିଜିପି ଓ ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଦିଆଯାଇଛି। ଆଗାମୀ ସମୟରେ ସଂକ୍ରମଣ ରୋକିବାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ ଏବଂ କଣ୍ଟେନମେଣ୍ଟ ଜୋନ୍କୁ ବ୍ୟାରିକେଡ୍ ଦିଆଯିବ। ତେବେ ସବୁଠାରୁ ବଡ଼ କଥା ହେଲା, ଅବରୋଧ ଅଞ୍ଚଳକୁ ଆଗମନ ଓ ପ୍ରସ୍ଥାନ ଉପରେ କଡ଼ା ନଜର ରହିବ। ତେବେ ଏହି ସମୟରେ ବୟସ୍କ, ମହିଳା, ପ୍ରସୂତି ଓ ଦିବ୍ୟାଙ୍ଗଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଆଉ ଏହି ଘରକୁ ଘର ବୁଲିବେ ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍, ସ୍ୱାସ୍ଥ୍ୟକର୍ମୀ ଓ ଶିକ୍ଷକ। କଣ୍ଟେନମେଣ୍ଟ ଜୋନ୍ରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟାବସ୍ଥା ବୁଝିବେ। ଫ୍ଲୁ ଭଳି ଲକ୍ଷଣ ପ୍ରକାଶ ପାଇଲେ ନମୁନା ସଂଗ୍ରହ ସହ ପରୀକ୍ଷା କରାଯିବ। ତେବେ ଏସବୁର ତଦାରଖ କରିବେ ମେଡିକାଲ ଅଧିକାରୀ। ଅନ୍ୟପଟେ ଅବରୋଧ ଜୋନ୍କୁ ଅତ୍ୟାବଶ୍ୟକ ଜିନିଷ, ଔଷଧ ଯୋଗାଇ ଦିଆଯିବ। ଆଉ ଏଥିପାଇଁ ମ୍ୟୁନିସିପାଲିଟି କମିଶନ ଓ ଜିଲ୍ଲାପାଳ ସମସ୍ତ ସୁବିଧା କରିବେ। ଅବରୋଧ ଅଞ୍ଚଳର ପରିଚିତ ବ୍ୟକ୍ତିଙ୍କୁ ନେଇ ହ୍ୱାଟ୍ସଆପ୍ ଗ୍ରୁପ୍ ହେବ। ଆଉ ଏଥିପାଇଁ ହ୍ୱାଟ୍ସଆପ୍ ଗ୍ରୁପରେ ବିଭିନ୍ନ ସୂଚନା ଦିଆଯିବ। କେବୁଲ ଟିଭି, ସାଟେଲାଇଟ୍ ଟିଭି ଓ ପୋଷ୍ଟର ଜରିଆରେ ସୂଚନା ଦିଆଯିବ। ଏହା ସହ ଲାଉଡ ସ୍ପିକର ଜରିଆରେ ଅବରୋଧ ଅଞ୍ଚଳରେ ସୂଚନା ପ୍ରଦାନ କରାଯିବ। ଏଥିନେଇ ରାଜ୍ୟର ସମସ୍ତ ଅତିରିକ୍ତ ସଚିବ, ପୁଲିସ ମହାନିର୍ଦ୍ଦେଶକ, ମ୍ୟୁନିସିପାଲ କମିଶନର ଓ ଜିଲ୍ଲାପାଳମାନଙ୍କୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଚିଠି ଲେଖି ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। କରୋନାକୁ ନେଇ ସଲମାନ ଖାନଙ୍କ ଭିଡ଼ିଓ ସଚେତନ ବାର୍ତ୍ତା। ଡାକ୍ତରଙ୍କ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ସରକାରଙ୍କ ନିୟମକୁ ମାନିବାକୁ ପରାମର୍ଶ। ଦେଶରେ କରୋନା ବିରୋଧରେ ଚାଲିଥିବା ଲଢ଼େଇରେ ସବୁଠାରୁ ବଡ଼ ଭୂମିକା ରହିଛି ଡାକ୍ତର ତଥା ଚିକିତ୍ସା ସେବାରେ ନିୟୋଜିତ ଥିବା କର୍ମଚାରୀମାନଙ୍କ। ତେବେ ଏହା ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ କରୋନା ମୁକାବିଲାରେ ନିୟୋଜିତ ଥିବା ଏହି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣ କରାଯାଉଛି। ସଂଘବଦ୍ଧ ହୋଇ ଡାକ୍ତରମାନଙ୍କୁ ମାଡ଼ ମାରିବାର ଚିତ୍ର ମଧ୍ୟ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି। ଆଉ ଏପରି ଘଟଣାକୁ କଡ଼ା ନିନ୍ଦା କରିଛନ୍ତି ବଲିଉଡ ଅଭିନେତା ସଲମାନ ଖାନ। କରୋନାର କରୁଣ ପରିସ୍ଥିତିରେ ତାଲାବନ୍ଦ ନିୟମକୁ ପାଳନ କରିନଥିବା ଏବଂ ଡାକ୍ତରଙ୍କ ଉପରେ ଆକ୍ରମଣ ପରି ନିନ୍ଦନୀୟ କାଣ୍ଡ ଘଟାଉଥିବା ଲୋକଙ୍କୁ କଠୋର ସମାଲୋଚନା କରିଛନ୍ତି ସଲମାନ। ଏହା ସହିତ ବର୍ତ୍ତମାନ ସ୍ଥିତିରେ ସମସ୍ତେ କରୋନା ବିରୋଧରେ ସଚେତନ ହୋଇ ଲଢ଼ିବା ପାଇଁ ବାର୍ତ୍ତା ଦେଇଛନ୍ତି। କରୋନା ଲଢ଼େଇରେ ଡାକ୍ତରଙ୍କ ଭୂମିକାକୁ ପ୍ରଶଂସା କରିଛନ୍ତି ସଲମାନ। କରୋନା ଲଢ଼େଇରେ ଡାକ୍ତରଙ୍କ ଭୂମିକାକୁ ପ୍ରଶଂସା କରିଛନ୍ତି ସଲମାନ। ଅନ୍ୟପଟେ ଲକଡାଉନ କଟକଣାକୁ ଅବମାନନା କରୁଥିବା ଲୋକଙ୍କୁ କଠୋର ସମାଲୋଚନା କରିଛନ୍ତି ଭାଇଜାନ। ସରକାରଙ୍କ ନିୟମ ନ ମାନି ବାହାରେ ବୁଲୁଥିବା ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଭାଇଜାନ। ଦେଖିବା ପରବର୍ତ୍ତୀ ଖବର। ଭାରତରେ କରୋନା ନେଲାଣି 414 ଜୀବନ। ସଂକ୍ରମିତଙ୍କ ସଂଖ୍ୟା 12,000 ଟପିଲା। ସୁସ୍ଥ ହୋଇ ଘରକୁ ଫେରିଲେଣି 414 ଜଣ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 12,000 ଟପିଲା। ଭୂତାଣୁ ସଂକ୍ରମଣରେ ଏବେ ସୁଦ୍ଧା 414 ଜଣଙ୍କ ଜୀବନ ଯାଇଛି। ସ୍ୱାସ୍ଥ୍ୟ ବିଭାଗ ଅନୁସାରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,380କୁ ବୃଦ୍ଧି ହୋଇଛି। ଆଉ ଏଥିମଧ୍ୟରୁ 414 ଜଣ ଲୋକ ପ୍ରାଣ ହରାଇଛନ୍ତି। ଅନ୍ୟପଟେ କରୋନା ଭୂତାଣୁରୁ 1489 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ବର୍ତ୍ତମାନ ସୁଦ୍ଧା ସାରା ଦେଶରେ ସକ୍ରିୟ ସଂକ୍ରମିତ ସଂଖ୍ୟା 10,447 ରହିଛି। କରୋନା ସଂକ୍ରମଣରେ ସବୁଠାରୁ ଅଧିକ ଜଟିଳ ସ୍ଥିତି ଦେଇ ଗତି କରୁଛି ମହାରାଷ୍ଟ୍ର। ଏବେ ସୁଦ୍ଧା ମହାରାଷ୍ଟ୍ର 2916 ମାମଲା ସାମ୍ନାକୁ ଆସିଛି ଏବଂ 187 ଲୋକ ପ୍ରାଣ ହରାଇଛନ୍ତି। ଅନ୍ୟପଟେ ପ୍ରାୟ 295 ଲୋକ କରୋନା କବଳରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି ଦିଲ୍ଲୀ। ପ୍ରାୟ 1578 ଲୋକ ରୋଗୀ ଚିହ୍ନଟ ହୋଇଥିବା ବେଳେ 32 ଜଣ ରୋଗୀ ପ୍ରାଣ ହରାଇଛନ୍ତି। ତେବେ ସବୁଠାରୁ ଆଶ୍ୱସ୍ତିକର ଖବର ହେଲା, ଦିଲ୍ଲୀରେ 24 ଘଣ୍ଟାରେ ମାତ୍ର ନୂଆ 17 ରୋଗୀ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ପ୍ରଭାବିତ ହୋଇଥିବା ରାଜ୍ୟର ତାଲିକା: ମହାରାଷ୍ଟ୍ର ଆକ୍ରାନ୍ତ 2916, ମୃତ 187। ଦିଲ୍ଲୀ ଆକ୍ରାନ୍ତ 1578, ମୃତ 32। ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା 1242 ଏବଂ ମୃତ ସଂଖ୍ୟା 14। ରାଜସ୍ଥାନରେ ଆକ୍ରାନ୍ତ ସଂଖ୍ୟା 1023 ଏବଂ ମୃତ ସଂଖ୍ୟା 3। ମଧ୍ୟପ୍ରଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 987 ଏବଂ ମୃତ ସଂଖ୍ୟା 53। ଗୁଜୁରାଟରେ ଆକ୍ରାନ୍ତଙ୍କ ସଂଖ୍ୟା 766 ଏବଂ ମୃତ ସଂଖ୍ୟା 33। ଉତ୍ତରପ୍ରଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 735 ଏବଂ ମୃତ ସଂଖ୍ୟା 11। ସେହିପରି ତେଲେଙ୍ଗାନାରେ ଆକ୍ରାନ୍ତଙ୍କ ସଂଖ୍ୟା 647 ଏବଂ ମୃତ ସଂଖ୍ୟା 18। ଆନ୍ଧ୍ରପ୍ରଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 525 ଏବଂ ମୃତ ସଂଖ୍ୟା 14। ଦେଖିବା ପରବର୍ତ୍ତୀ ଖବର। ତତଲା ତାଳଚେର, ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 41.7 ଡିଗ୍ରୀ ରେକର୍ଡ। ଅଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆସନ୍ତା 3ରୁ 4 ଦିନ ଧରି କେତେକ ସହରର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ତେବେ ଏହି ସମୟ ମଧ୍ୟରେ ରାଜ୍ୟର ଅନେକ ସହରଗୁଡ଼ିକର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଠଟି ସହରର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ତାଳଚେରରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 41.7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରରେ 41.2, ଅନୁଗୁଳରେ 40.5, ଝାରସୁଗୁଡ଼ା ଓ ବୌଦ୍ଧରେ ଓ ସୋନପୁରରେ 40.2, ମାଲକାନଗିରିରେ 40.1, ଟିଟିଲାଗଡ଼ରେ 40 ଡିଗ୍ରୀ ରେକର୍ଡ କରାଯାଇଛି। ବାରିପଦା ଓ ବାଲେଶ୍ୱରର କେତେକ ସ୍ଥାନରେ ବର୍ଷା ହୋଇଛି। ଆସନ୍ତା 20 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। 18 ତାରିଖରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ କନ୍ଧମାଳ ଜିଲ୍ଲାର କେତେକ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର। କରୋନା ମୁକାବିଲା ଗାଇଡଲାଇନ ଜାରି କଲେ କେନ୍ଦ୍ର ସରକାର। 20 ପରେ ଲକଡାଉନ ନିୟମରେ ସାମାନ୍ୟ ହୋଇପାରେ କୋହଳ। ଆସନ୍ତା ମେ ମାସ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଥିଲେ ମଧ୍ୟ ଏପ୍ରିଲ 20 ତାରିଖ ପରେ ଅଣସଂକ୍ରମିତ ଏବଂ ବିଶେଷ କରି ଗ୍ରାମାଞ୍ଚଳରେ କେତେକ ଆବଶ୍ୟକତା ସେବା ଆରମ୍ଭ କରିବା ଲାଗି କେନ୍ଦ୍ର ସରକାର ଅନୁମୋଦନ ପ୍ରଦାନ କରିଛନ୍ତି। କରୋନା ଲକଡାଉନ ଯୋଗୁଁ ଭୁଶୁଡ଼ି ପଡ଼ୁଥିବା ଅର୍ଥନୀତିରେ ସୁଧାର ଆଣିବା ଲାଗି ଗ୍ରାମାଞ୍ଚଳରେ କେତେକ ଶିଳ୍ପ, ଇ କମର୍ସ, IT ଏବଂ କୃଷି କାର୍ଯ୍ୟାଳୟକୁ ଅନୁମତି ପ୍ରଦାନ କରାଯିବ। ଗ୍ରାମାଞ୍ଚଳରେ ରାସ୍ତା ଓ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟକୁ ଅନୁମତି ଦିଆଯିବା ସହିତ IT hardware ଉତ୍ପାଦନ ଲାଗି ମଞ୍ଜୁରୀ ମଧ୍ୟ ପ୍ରଦାନ କରାଯିବ। ଦେଖିବା ପରବର୍ତ୍ତୀ ଖବର। ହ୍ୱାଟ୍ସଆପ୍ ମାଧ୍ୟମରେ ଆରମ୍ଭ ହେଲା ପାଠପଢ଼ା। ପ୍ରଥମେ ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହେଲା ବ୍ୟବସ୍ଥା, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପ୍ରଥମେ ଖୋର୍ଦ୍ଧା ଜିଲ୍ଲାରେ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀ ଦେଇଥିବା ଆଧାର କାର୍ଡ ଅନୁସାରେ ଯେଉଁମାନଙ୍କର ଆଣ୍ଡ୍ରଏଡ୍ ମୋବାଇଲ ଅଛି, ସେମାନଙ୍କୁ ପ୍ରାଥମିକ ଭାବେ ଏହି ହ୍ୱାଟ୍ସଆପ୍ ଗ୍ରୁପରେ ସାମିଲ କରାଯାଇଛି। ଏହି ଗ୍ରୁପ ମାଧ୍ୟମରେ ପାଠ ପଢ଼ାଯିବ। ସମସ୍ତ ଜିଲ୍ଲାରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦ୍ୱିତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠ୍ୟପୁସ୍ତକ ଏବେ ଘରେ ଘରେ ବାଣ୍ଟିବା କାମ ମଧ୍ୟ ଆରମ୍ଭ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। କରୋନା ପାଇଁ ସ୍ଥାୟୀ ସମାଧାନ ନୁହେଁ ତାଲାବନ୍ଦ, ଭୂତାଣୁ ମୁକାବିଲା ପାଇଁ ରାପିଡ ଟେଷ୍ଟିଂ ବଡ଼ ଅସ୍ତ୍ର, ପ୍ରେସ୍ କନଫରେନ୍ସରେ କହିଲେ ରାହୁଲ ଗାନ୍ଧୀ। ଦେଶରେ ଲଗାତାର କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦକୁ ନେଇ ନୂଆ ଗାଇଡଲାଇନ ଜାରି ହୋଇସାରିଥିଲା ବେଳେ ବାରମ୍ବାର ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ। ଗରିବ ଲୋକଙ୍କ ପାଇଁ ସାହାଯ୍ୟ ଘୋଷଣା କରାଯାଉ ବୋଲି ବାରମ୍ବାର ଦାବି କରି ଆସୁଛନ୍ତି। ଏପଟେ କରୋନା ଓ ତାଲାବନ୍ଦ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ପ୍ରେସ୍ କନଫରେନ୍ସରେ କହିଛନ୍ତି ଯେ ଦେଶରେ ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି। ଏପରି ସଙ୍କଟ ସମୟରେ ସମସ୍ତ ରାଜନୈତିକ ଦଳ ଏକାଠି ମିଳିମିଶି କାମ କରିବା ଉଚିତ। ତେବେ କରୋନା ପାଇଁ ଲକଡାଉନ ସମସ୍ୟାର ସମାଧାନ ନୁହେଁ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଲକଡାଉନ ଉଠିବା ପରେ ପୁଣି କାୟା ବିସ୍ତାର କରିବ କରୋନା।
ଲକଡାଉନ କେବଳ ପଜ୍ ବଟନ ପରି କାମ କରେ। ସାମୟିକ ସମୟ ପାଇଁ ଦେଶରେ ଏହାର ପ୍ରଭାବ ଦେଖାଯିବ। ଲକଡାଉନ କେବଳ ପ୍ରସ୍ତୁତି ପାଇଁ ଏକ ସମୟ ଦେବ। ତାଲାବନ୍ଦ ପାଇଁ ସ୍ୱତନ୍ତ୍ର ରଣନୀତି ଆବଶ୍ୟକ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଅନ୍ୟପଟେ କରୋନା ପାଇଁ ସବୁଠାରୁ ବଡ଼ ଅସ୍ତ୍ର ରାପିଡ ଟେଷ୍ଟିଂ ବୋଲି ସେ କହିଛନ୍ତି। ଟେଷ୍ଟିଂ ଜରିଆରେ ହିଁ କରୋନାକୁ କାବୁ କରାଯାଇପାରିବ। ତେବେ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ରାପିଡ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେବା ଅଧିକ ଆବଶ୍ୟକ। ଫଳରେ କୌଣସି ଆକ୍ରାନ୍ତ ବାଦ ପଡ଼ିବେନି। ପୁରା ଦେଶ ଏ କ୍ଷେତ୍ରରେ ଏକାଠି ହୋଇ ଲଢ଼ିବା ଦରକାର। ଏନେଇ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଦେଖିବା ପରବର୍ତ୍ତୀ ଖବର। ଦିଲ୍ଲୀରେ pizza delivery boy corona positive, 72 ପରିବାରକୁ କ୍ୱାରେଣ୍ଟାଇନରେ ରଖିବାକୁ ପରାମର୍ଶ। ଦିଲ୍ଲୀରେ pizza delivery boy corona positive। ଦକ୍ଷିଣ ଦିଲ୍ଲୀରେ ଏହି ଘଟଣାକୁ ନେଇ ବଢ଼ିଲାଣି ଚିନ୍ତା। କାରଣ ଯେଉଁ ପିଜା ଡେଲିଭରି ବୟଙ୍କଠାରେ କରୋନା ଭୂତାଣୁ ମିଳିଛି, ସେ 72 ଜଣଙ୍କ ପିଜା ଡେଲିଭରି କରିଛନ୍ତି। ଦକ୍ଷିଣ ଦିଲ୍ଲୀର ହୌଜ ଖାସ ଓ ମାଲବୀୟ ନଗର ଅଞ୍ଚଳରେ ସେ 72 ପରିବାରଙ୍କୁ ପିଜା ଡେଲିଭରି କରିଛନ୍ତି। ଏବେ ଏହି ଘଟଣା ପରେ ପରେ 72 ପରିବାରଙ୍କୁ ଘରେ ସଙ୍ଗରୋଧରେ ରଖାଯାଇଛି। ଏହା ସହିତ ପିଜା ଡେଲିଭରି ବୟ ସଂସ୍ପର୍ଶରେ ଆସିଥିବା ଅନ୍ୟ 17 ଜଣ ପିଜା ଡେଲିଭରି ବୟଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି। ଦିଲ୍ଲୀ ପୋଲିସ ସୂଚନା ଅନୁସାରେ ଏହି ପିଜା ଡେଲିଭରି ବୟ ଠାରୁ ପିଜା ନେଇଥିବା 72 ଜଣଙ୍କର କୌଣସି ପରୀକ୍ଷା ହୋଇନାହିଁ। ସମସ୍ତଙ୍କର ପରିଚୟ ଗୁପ୍ତ ରଖିଛି ପ୍ରଶାସନ। ଏହି ପିଜା ଡେଲିଭରି ବୟ ଗତ ମାର୍ଚ୍ଚ ଶେଷ ସପ୍ତାହରେ କାମରେ ଯୋଗ ଦେଇଥିଲେ ଏବଂ ଗତ ସପ୍ତାହରେ କରୋନା ପରୀକ୍ଷା ପରେ ରିପୋର୍ଟ ପଜିଟିଭ ଆସିଥିଲା। ଦେଖିବା ପରବର୍ତ୍ତୀ ଖବର। ଜେଲରେ ବି ତାଲାବନ୍ଦ କଟକଣା କଡ଼ାକଡ଼ି। ଜୟପୁର ଜେଲରେ ସାମାଜିକ ଦୂରତାର ମାଧ୍ୟମ ସାଜିଛି ସ୍କାଇପି। ସ୍ୱତନ୍ତ୍ର ଘରେ ଲଗାଯାଇଛି କମ୍ପ୍ୟୁଟର ସହ କ୍ୟାମେରା। ଲକଡାଉନରେ ବାଦ ପଡ଼ିଲାନି ଜେଲ୍। ସ୍କାଇପି ସାହାଯ୍ୟରେ କଏଦୀଙ୍କ ସହ କଥା ହେଉଛନ୍ତି ସମ୍ପର୍କୀୟ। ଜୟପୁର ଜେଲରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ସମ୍ପର୍କୀୟମାନଙ୍କୁ ଜେଲ୍ ପରିସରକୁ ଆସିବା ମନା କରିଥିବା ବେଳେ କଏଦୀଙ୍କୁ ସଚେତନ କରିବା ସହ ବାହାରି ସମ୍ପର୍କ ନ ରଖିବା ପାଇଁ ସମସ୍ତ କର୍ମଚାରୀ ଓ କଏଦୀଙ୍କୁ ତାଗିଦ କରାଯାଇଛି। ଯେଉଁମାନଙ୍କର ଅତ୍ୟନ୍ତ ଆବଶ୍ୟକ ରହୁଛି, ସେମାନଙ୍କ ପାଇଁ ଜୟପୁର ଜେଲ୍ କର୍ତ୍ତୃପକ୍ଷ ସ୍କାଇପିର ସୁବିଧା କରିଛନ୍ତି। ଏକ ସ୍ୱତନ୍ତ୍ର କୋଠରୀ ଭିତରେ କମ୍ପ୍ୟୁଟର ସହ କ୍ୟାମେରା ଲଗାଯାଇଛି। ଅନ୍ୟ ଏକ ସ୍ଥାନରେ ବିଚାରାଧୀନରେ ରହୁଥିବା ବ୍ୟକ୍ତି ହୁଅନ୍ତୁ କି କଏଦୀ, ସେମାନଙ୍କ ପାଖରେ ଆଉ ଏକ କମ୍ପ୍ୟୁଟର କ୍ୟାମେରା ରହିଛି। ସେହିପରି ନୂଆରେ ଜେଲ୍ ଭିତରକୁ ଆସୁଥିବା ବିଚାରାଧୀନକୁ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବା ପରେ ଜେଲ୍ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉଛି। ଦେଖିବା ପରବର୍ତ୍ତୀ ଖବର। ଅବଧି ଶେଷ ହୋଇଥିବା ପ୍ରଦୂଷଣ ପ୍ରମାଣପତ୍ରର ସମୟସୀମା ବଢ଼ିଲା। କରୋନା ମୁକାବିଲା ପାଇଁ ଦେଶବ୍ୟାପୀ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏଭଳି ସ୍ଥିତିରେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଆଜି ଯାନବାହନ ଲାଗି ଆବଶ୍ୟକୀୟ ପ୍ରଦୂଷଣ ପ୍ରମାଣପତ୍ର ପାଇବା ପାଇଁ ନିୟମକୁ କୋହଳ କରିଦେଇଛନ୍ତି। ଏକ ନିର୍ଦ୍ଦେଶନାମାରେ ଓଡ଼ିଶା ପରିବହନ କର୍ତ୍ତୃପକ୍ଷ କହିଛନ୍ତି, ଲକଡାଉନ ଯୋଗୁଁ ପ୍ରଦୂଷଣ ପରୀକ୍ଷା କେନ୍ଦ୍ରଗୁଡ଼ିକ ବନ୍ଦ ହୋଇଯାଇଥିବାରୁ ମାର୍ଚ୍ଚ 22ରେ ଅବଧି ଶେଷ ହୋଇଯାଇଥିବା ପ୍ରଦୂଷଣ ପ୍ରମାଣପତ୍ରଗୁଡ଼ିକ 2020 ଜୁନ୍ 30 ଯାଏଁ ବୈଧ ରହିବ। ସେହିପରି ରାଜ୍ୟ ଭିତରେ ଚଳାଚଳ କରୁଥିବା ଗାଡ଼ି ଓ ଅନ୍ତଃ ରାଜ୍ୟ ମଧ୍ୟରେ ଚଳାଚଳ ଗାଡ଼ିଗୁଡ଼ିକର ପ୍ରଦୂଷଣ ପ୍ରମାଣପତ୍ର ମିଆଦ 2020 ମାର୍ଚ୍ଚ 22ରେ ସରିଯାଉଥିଲେ ବି 2020 ଜୁନ୍ 30 ଯାଏଁ ବୈଧ ଧରାଯିବ। ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଫ୍ୟାନ୍ସି ବା ପସନ୍ଦ ପଞ୍ଜୀକରଣ ନମ୍ବର 2020 ଫେବୃଆରୀ 1ରୁ ବୁକ୍ ହୋଇଥିଲେ ଏହାକୁ 2020 ଜୁନ୍ 30 ଭାବରେ ଗ୍ରହଣ କରାଯିବ। ମାର୍ଚ୍ଚ 22ରେ ବୈଧ ଶେଷ ହୋଇଯାଇଥିବା BS4 ଗାଡ଼ିର ପଞ୍ଜୀକରଣ ଜୁନ୍ 30 ଯାଏଁ ବୈଧ ରହିବ। ଦେଖିବା ପରବର୍ତ୍ତୀ ଖବର। କରୋନାକୁ ରୋକିବାକୁ ଶେଷରେ ଭାରତ ଶରଣରେ ପାକିସ୍ତାନ। ଭାରତକୁ ସର୍ବଦା କ୍ଷତି ପହଞ୍ଚାଇବାକୁ ଚାହୁଁଥିବା ପାକିସ୍ତାନ ଶେଷରେ କରୋନା ଯୋଗୁଁ କଲବଲ ହେବାରେ ଲାଗିଛି। କରୋନାକୁ ରୋକିବାରେ ଉପାୟ ଶୂନ୍ୟ ହୋଇଥିବା ପାକିସ୍ତାନ ଶେଷରେ ଭାରତ ଶରଣରେ ପଶିଛି। କରୋନା ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥିବା ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ପାଇଁ ପାକିସ୍ତାନ ଭାରତକୁ ଅନୁରୋଧ କରିଛି। ଏହା ପୂର୍ବରୁ ଆମେରିକା, ବ୍ରାଜିଲ ଓ ଇସ୍ରାଏଲ ଭଳି ଅନେକ ଦେଶ କରୋନା ମୁକାବିଲା ପାଇଁ ଭାରତରୁ କ୍ଲୋରୋକୁଇନ୍ ପାଇଁ ନିବେଦନ କରିଥିଲେ। ଏମାନଙ୍କ ପରେ ଏବେ ପାକିସ୍ତାନ ମଧ୍ୟ ଭାରତକୁ କ୍ଲୋରୋକୁଇନ୍ ମାଗିଛି। ପାକିସ୍ତାନରେ 6000ରୁ ଅଧିକ କରୋନା ରୋଗୀ ଚିହ୍ନଟ ହୋଇସାରିଲେଣି। ସେହିପରି 100ରୁ ଅଧିକ ମୁଣ୍ଡ ମଧ୍ୟ କରୋନା ଯୋଗୁଁ ପ୍ରାଣ ହରାଇଲେଣି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.